ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡ଼େନ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ରାଜ୍ୟସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ ତୃତୀୟ ସ୍ଥାନ ହାସଲ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ତୃପ୍ତିମୟୀ ମେହେର ଭୁବନେଶ୍ୱରଠାରେ ଆୟୋଜିତ ଆଦର୍ଶ ବିଦ୍ୟାଳୟ ରାଜ୍ୟସ୍ତରୀୟ ଇଂରାଜୀ ଡିବେଟ୍ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ହାସଲ କରିଛନ୍ତି। ସୋମବାର ଭୁବନେଶ୍ୱରଠାରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ଦିବସ ପାଳନ ଅବସରରେ କୃତି ଛାତ୍ରୀ ତୃପ୍ତିମୟୀ ମେହେରଙ୍କୁ ପୁରସ୍କୃତ କରାଯାଇଛି। ଛାତ୍ରୀ ତୃପ୍ତିମୟୀ ମେହେରଙ୍କ ଏହି ସଫଳତା ଯୋଗୁଁ ତାଙ୍କୁ ବିଦ୍ୟାଳୟ ତଥା ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ଅଭିନନ୍ଦନ ଜ୍ଞାପନ କରାଯାଇଛି। ରେମଣ୍ଡାଠାରେ ସୁନାରୀ ସମାଜ ପକ୍ଷରୁ ବିଶ୍ୱକର୍ମା ପୂଜା ପାଳିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରେମଣ୍ଡା ଗ୍ରାମରେ ସୁନାରୀ ସମାଜ ପକ୍ଷରୁ ସାମୂହିକ ବିଶ୍ୱକର୍ମା ପୂଜା ପାଳନ କରାଯାଇଛି। ଜିଲ୍ଲା ସମାଜର ନିର୍ଦ୍ଦେଶ କ୍ରମେ ରେମଣ୍ଡା ସୁନାରୀ ସମାଜର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ବିଶ୍ୱକର୍ମା ପୂଜା କରିବା ସହ ଆଳତୀ କରାଯାଇ ବିସର୍ଜନ ସହ ପୂଜା ଉଦଯାପିତ ହୋଇଛି। ପଣ୍ଡିତ ଗଙ୍ଗାଧର ପଣ୍ଡା ଏହି ପୂଜାରେ ପୂଜାର୍ଚ୍ଚନା କରିଥିବା ବେଳେ ଆଳତୀ ଏବଂ ବିସର୍ଜନ ସମୟରେ ସମାଜର ସବୁ ପୁରୁଷ ମହିଳାମାନେ ଅଂଶଗ୍ରହଣ କରିଥିଲେ। କୁଦପାଲିଠାରେ ପୁସ୍ତକ ଉନ୍ମୋଚନ ଉତ୍ସବରେ ଯୋଗଦେଲେ ପଦ୍ମଶ୍ରୀ ହଳଧର ନାଗ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ କୁଦପାଲି ଗ୍ରାମ କଲ୍ୟାଣ ମଣ୍ଡପଠାରେ ସୋମବାର ସନ୍ଧ୍ୟାରେ କୁଦପାଲି ଗ୍ରାମବାସୀ ଏବଂ ମାଟିର କଳାକାର ସଂସ୍ଥା ପକ୍ଷରୁ କରମସାନୀ ଉତ୍ସବ ଏବଂ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଛି। ସିଦ୍ଧାନ୍ତ ପୁରୋହିତଙ୍କ ତତ୍ତ୍ୱାବଧାନ ଏବଂ ଅଧ୍ୟାପକ ନାରାୟଣ ଭୋଇଙ୍କ ସଂଯୋଜନାରେ ହୋଇଥିବା ଏହି ଉତ୍ସବରେ ପଦ୍ମଶ୍ରୀ ହଳଧର ନାଗ ମୁଖ୍ୟ ଅତିଥି, ଚିଚିଣ୍ଡା କଲେଜ ଅଧ୍ୟକ୍ଷ ରାମଚନ୍ଦ୍ର ସାହୁ ମୁଖ୍ୟ ବକ୍ତା, ମଞ୍ଚ ଚଳଚ୍ଚିତ୍ର ଅଭିନେତା ସୁଶୀଲ ମେହେର, କୀର୍ତ୍ତନ୍ୟ ଗାୟକ ସନ୍ତୋଷ ସାହୁ, ଅରକ୍ଷିତ ପାଢ଼ୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବର୍ଷିୟାନ ଜ୍ୟୋତିର୍ବିଦ ସଚ୍ଚିଦାନନ୍ଦ ପୁରୋହିତଙ୍କ ରଚିତ ପୁସ୍ତକ ଜାତକ ଜ୍ୟୋତିଷ ଏବଂ କୋଶଲି ଢଗ ଉନ୍ମୋଚିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କରମସାନୀ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭେଡ଼େନ ପ୍ୟାକ୍ସ ପରିସରରେ ବଳରାମ ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ପ୍ରାଥମିକ କୃଷି ସମବାୟ ଅଫିସ ପରିସରରେ ସୋମବାର ଦିନ ବଳରାମ ଯୋଜନା ସମ୍ପର୍କିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ୟାକ୍ସ ସଭାପତି ହରିଶଙ୍କର ବେହେରାଙ୍କ ସଭାପତିତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅପାମରାର ମା ଦୁର୍ଗା ଏବଂ ଅଇଁଲାପାଲିର ମା କୁର୍ଲାପାଟ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ବଳରାମ ଯୋଜନାରେ ସାମିଲ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ୟାକ୍ସ ସମ୍ପାଦକ ଅଙ୍କୁର ପ୍ରଧାନ, ଆତ୍ମା କମିଟି ସଭାପତି ଅରବିନ୍ଦ ହୋତା, ପ୍ୟାକ୍ସ ସଦସ୍ୟ ନରେନ୍ଦ୍ର ଭୋଇଙ୍କ ସମେତ ଅନ୍ୟ ଚାଷୀମାନେ ସାମିଲ ଥିଲେ। ଭେଡ଼େନଠାରେ ଆମ୍ ଆଦମୀ ପାର୍ଟିର ଜନସମ୍ପର୍କ ଅଭିଯାନ। ବରଗଡ଼ ଜିଲ୍ଲା ଭେଡ଼େନଠାରେ ସୋମବାର ଆମ୍ ଆଦମୀ ପାର୍ଟି ବରଗଡ଼ ଶାଖା ପକ୍ଷରୁ ଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବରଗଡ଼ ଜିଲ୍ଲା ଶାଖା ଭେଡ଼େନର ସଦସ୍ୟମାନେ ଭେଡ଼େନ ଗ୍ରାମ ତଥା ଆଖପାଖ ଗ୍ରାମରେ ଘର ଘର ବୁଲି ମାଗଣା ବିଦ୍ୟୁତ୍ ସଂଯୋଗ ପାଇଁ ଅଭିଯାନ ତଥା ସଚେତନତା ସୃଷ୍ଟି କରିଥିଲେ। ଏହାସହ ଦଳର ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଆମ୍ ଆଦମୀ ପାର୍ଟିର ଭେଡ଼େନ ଅଞ୍ଚଳର ସଦସ୍ୟମାନେ ଭାଗ ନେଇଥିଲେ।